ରାଜ୍ୟରେ 24 ଘଣ୍ଟାରେ ସର୍ବାଧିକ କରୋନା ଟେଷ୍ଟ କରାଯାଇଛି। 47,887ଟି ନମୁନା ପରୀକ୍ଷା କରାଯାଇଛି। ଏ ଭିତରେ ଗଞ୍ଜାମରେ ସର୍ବାଧିକ 5653 ଟେଷ୍ଟିଂ କରାଯାଇଛି। ସେହିପରି କୋରାପୁଟରେ 4130, କେନ୍ଦ୍ରାପଡ଼ାରେ 2826 ଟେଷ୍ଟ ହୋଇଛି। ସୁନ୍ଦରଗଡ଼ରେ 2214, କେନ୍ଦୁଝରରେ 2060 ଟେଷ୍ଟିଂ ହୋଇଛି। ଗତ 24 ଘଣ୍ଟାରେ 47,887ଟି ନମୁନା ପରୀକ୍ଷା କରାଯାଇଛି, ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ରେକର୍ଡ। ଗତକାଲି 42,000ରୁ ଅଧିକ ଟେଷ୍ଟ କରାଯାଇଥିବା ବେଳେ ଆଜି ଗତ 24 ଘଣ୍ଟାରେ 47,887ଟି ନମୁନା ପରୀକ୍ଷା କରାଯାଇଛି ଏବଂ ଏଥିରେ ସବୁଠୁ ସର୍ବାଧିକ ପରୀକ୍ଷା ହୋଇଛି ଗଞ୍ଜାମ ଜିଲ୍ଲାରୁ। 5653ଟି ଟେଷ୍ଟ କରାଯାଇଛି କେବଳ ଗଞ୍ଜାମ ଜିଲ୍ଲାରେ। ସେପରି କୋରାପୁଟରେ ମଧ୍ୟ 4130ଟି ଟେଷ୍ଟ କରାଯାଇଛି। କେନ୍ଦ୍ରାପଡ଼ାରେ 2826, ସୁନ୍ଦରଗଡ଼ରେ 2214, କେନ୍ଦୁଝରରେ 2060ଟି ଟେଷ୍ଟିଂ ହୋଇଛି। ରାଜ୍ୟ ସରକାର 20 ଅଗଷ୍ଟ ସୁଦ୍ଧା 50,000 ଟେଷ୍ଟ କରିବା ପାଇଁ ଟାର୍ଗେଟ ରଖିଥିଲେ ଏବଂ ତାର 5 ଦିନ ପୂର୍ବରୁ ଏହି ସଂଖ୍ୟା 47,887ରେ ପହଞ୍ଚି ସାରିଛି ଏବଂ ଯେତେ ଅଧିକ ଟେଷ୍ଟିଂ ହେବ, ସେତେ ସଂକ୍ରମିତ ଚିହ୍ନଟ ହେବେ। ଏ ଟାର୍ଗେଟ ନେଇକି ରାଜ୍ୟ ସରକାର ଅଧିକ ଟେଷ୍ଟିଂ ସଂଖ୍ୟା ବଢ଼ାଇଛନ୍ତି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, 20 ଅଗଷ୍ଟ ବେଳକୁ 50,000 ଟେଷ୍ଟିଂ କରିବା କଥା କହିଥିଲେ ରାଜ୍ୟ ସରକାର, କିନ୍ତୁ ତାର 5 ଦିନ ପୂର୍ବରୁ ସଂଖ୍ୟା ପାଖାପାଖି 48,000 ଛୁଇଁ ସାରିଲାଣି।
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା 10 ତାରିଖରୁ କ୍ରମାଗତ ଭାବେ ଟେଷ୍ଟିଂ ବଢିବାରେ ଲାଗିଛି, କାରଣ ଯାହାକି ଟାର୍ଗେଟ ରହିଛି 20 ତାରିଖ ସୁଦ୍ଧା 50,000 ଛୁଇଁବା ପାଇଁ, ଦୈନିକ 50,000 ଟେଷ୍ଟ କରିବା ପାଇଁ। ସେଇ କ୍ରମରେ ଦେଖିବା 10 ତାରିଖରୁ ଟେଷ୍ଟିଂ ବଢିଛି, କାରଣ 10 ତାରିଖରେ 19,000 ଟେଷ୍ଟିଂ କରାଯାଇଥିଲା। ତା ପରଠୁ ଯଦି କହିବା 11 ତାରିଖ 23,000, 24 ତାରିଖରେ 32,000, ତାପରେ 40,000, ଗତକାଲି 42,000 ଏବଂ ଆଜି ପ୍ରାୟ 47,000 ମଧ୍ୟ, 47,887 ଟେଷ୍ଟ କରାଯାଇଛି, ଯୋଉଥିରେ କି ରହିଛି 7000 ଆରଟିପିସିଆର ଟେଷ୍ଟ ରହିଛି, ଆଣ୍ଟିଜେନ୍ ଟେଷ୍ଟ ରହିଛି 40,761 ଏବଂ ଯୋଉ ଟ୍ରୁନାଟ ଟେଷ୍ଟ ରହିଛି 126। ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଯୋଉ ଟାର୍ଗେଟ ରଖିଛନ୍ତି ସରକାର ଯେ ଯଥାଶୀଘ୍ର ଟେଷ୍ଟ କରି ଯେଉଁଭଳି ଭାବେ ସଂକ୍ରମଣ ହାର ବଢୁଛି ଦେଖାଯାଉଛି, ଗଞ୍ଜାମ ସ୍ଥିତି ନିୟନ୍ତ୍ରଣକୁ ଆସିଥିଲେ ବି ଭୁବନେଶ୍ୱର ସମେତ ଆଉ କିଛି ଦକ୍ଷିଣ ଓଡିଶାର ଯେଭଳି କହିବା କିଛି ଜିଲ୍ଲା ଗୁଡ଼ିକ ପୂର୍ବରୁ ମଧ୍ୟ ସାମାନ୍ୟ ନିୟନ୍ତ୍ରଣକୁ ଆସିଲା ବେଳେ ଧୀରେ ଧୀରେ ମଧ୍ୟ ବଢୁଛି। ଯେହେତୁ ଯେଉଁ ଜିଲ୍ଲା ଗୁଡ଼ିକ ପିକ୍ରେ ରହିଛି, ସେଉ ଜିଲ୍ଲା ଗୁଡ଼ିକୁ ବିଶେଷ କରି ଫୋକସ କରାଯାଉଛି ଏବଂ ଗଞ୍ଜାମରେ ଯେହେତୁ ଅଧିକ ପଜିଟିଭ ସଂଖ୍ୟା ପୂର୍ବରୁ ବାହାରୁଥିଲେ, ତେଣୁ କେଉଁମାନେ କାଳେ ଡ୍ରପ୍ ହେଇଯାଇଥିବେ, ସେ ନେଇ ମଧ୍ୟ ଗଞ୍ଜାମରେ ମଧ୍ୟ ଟେଷ୍ଟିଂ ପ୍ରକ୍ରିୟାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି।
ଓକେ, ବହୁତ ବହୁତ ଧନ୍ୟବାଦ ଅଜୟ ସୂଚନା ପାଇଁ। ଅଜେଶ ମଲ୍ଲିକ ଆମ ପ୍ରତିନିଧି ସୂଚନା ଦେଉଥିଲେ କି କିଭଳି ଭାବରେ ବର୍ତ୍ତମାନ ଟେଷ୍ଟିଂ ସଂଖ୍ୟା 19 ତାରିଖ ଠାରୁ ଲଗାତାର ଭାବରେ, 10 ତାରିଖ ଠାରୁ ଲଗାତାର ଭାବରେ ବଢ଼ି ଚାଲିଛି ଏବଂ ବର୍ତ୍ତମାନ ସଂଖ୍ୟା ପହଞ୍ଚି ସାରିଲାଣି 47,887ରେ। 20 ତାରିଖ ସୁଦ୍ଧା 50,000 ଏହି ସଂଖ୍ୟା ପାର କରିବା ପାଇଁ ରାଜ୍ୟ ସରକାର ପୂର୍ବରୁ କହିଥିଲେ।